ମହାପ୍ରୟାଣ ଗାଡ଼ି ନ ମିଳିବାରୁ ଶବକୁ ବାଇକ୍ରେ ବୋହିନେଲେ ପରିବାର ଲୋକେ। ଏହିଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଗୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ। ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାମାନ କରିଛନ୍ତି। ଏମିତିକି ମେଡିକାଲରୁ ଶବ ନେବା ପାଇଁ ସରକାର ନିଃଶୁଳ୍କ ଗାଡ଼ି ଯୋଗାଇ ଆସୁଛନ୍ତି। ହେଲେ ଗୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖାଯାଇଛି। ସୂଚନା ଅନୁଯାୟୀ, ସେରଙ୍ଗ ଗ୍ରାମର ଚନ୍ଦ୍ରଧ୍ୱଜ ସିଂ, 62 ବର୍ଷ, ଗତକାଲି ଅସୁସ୍ଥ ହେବାରୁ ତାଙ୍କୁ ନିକଟସ୍ଥ ଗୁମା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ସମୟରେ ଗୁରୁତର ହୋଇ ପ୍ରାଣ ତ୍ୟାଗ କରିଥିଲେ। ଡକ୍ଟର ଆଲୋକ ଚନ୍ଦ୍ର ଧ୍ୱଜଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଶବ ନେବା ପାଇଁ କାର୍ଯ୍ୟରତ କର୍ମଚାରୀଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ପରିବାର ଲୋକ ବାଇକ୍ରେ ମୃତ ଶରୀରକୁ ନେଇଥିବା ଜଣାପଡ଼ିଛି। ଚର୍ଚ୍ଚାର ବିଷୟ କି ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ? ଜଣେ ନିରୀହ ଗରିବ ଲୋକ ସରକାରର ଯୋଜନାରୁ ବଞ୍ଚିତ ହୋଇ ଗାଡ଼ିଟିଏ ଭଡ଼ାରେ ନେଇପାରୁନାହାନ୍ତି, ଆଉ ବାଇକ୍ରେ ଶବ ନେବାକୁ ବାଧ୍ୟ ହେଉଛନ୍ତି। ତେଣୁ ବୁଦ୍ଧିଜୀବୀମାନେ ଏହାକୁ ଘୋର ନିନ୍ଦା କରିବା ସହ କାର୍ଯ୍ୟରତ କର୍ମଚାରୀଙ୍କ ଏହାର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ପରିବାର ଦାବି କରିଛନ୍ତି। ଏ ସମ୍ପର୍କରେ ଗୁମା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରିବାରୁ ଏ ବିଷୟ ମୋ ନଜରକୁ ଆସିନଥିବା କହିଛନ୍ତି। ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
ଆଉ ଏମିତି ଆମ୍ବୁଲାନ୍ସ କିମ୍ବା ଗାଡ଼ି ଘୋଡ଼ା ନ ମିଳିବା ସକାଶେ ଆମେ ବାଇକ୍ରେ ନିଆଯାଉଛି ବଡ଼କୁ ଗୁମାରୁ। ଆଉ କ'ଣ କରିବୁ କୁହ? ସେ ଆଗର ବଡ଼ ଗାଡ଼ି ହେଇଛି ଏବେ ବର୍ତ୍ତମାନ ସେଟା।
ଆମ ଗ୍ରାମ ସେରଙ୍ଗ, ପଞ୍ଚାୟତ ସେରଙ୍ଗ, ବ୍ଲକ ଗୁମା। ଆଜି ସକାଳୁ ମୋର ଅଜାର ଦେହ ଅସୁସ୍ଥ ଥିଲା, ଗୁମା ନେଇକି ଗଲୁ। ଗୁମା ନେଲା ପରେ ଅଜାଟା ଡେଡ଼୍ ହେଇଗଲା। ଡେଡ଼୍ ହେଲା ପରେ ଆମେ ମେଡ଼ିକାଲର କର୍ମକର୍ତ୍ତାକୁ କହିଲୁ ଯେ ଆଜ୍ଞା, ଗାଡ଼ିର କିଛି ସୁବିଧା ନାହିଁ କି, ଆମ୍ବୁଲାନ୍ସର ସୁବିଧା ନାହିଁ କି କହିବାରୁ ଆଜ୍ଞା କହିଲେ ଗର୍ଭବତୀ ମହିଳାମାନଙ୍କ ପାଇଁ ସୁବିଧା ଅଛି ଆଉ ଏ ଡେଡ଼୍ ବଡ଼ି ପାଇଁ ସୁବିଧା ନାହିଁ, ତୁମେ ଗାଡ଼ି ମଗେଇକି ନେଇଯାଅ ବୋଲିକି କହିଲେ। ହେଲେ ଆମେ ଆଉ ଗାଡ଼ି ପାଇଁ ଦରାଣ୍ଡି ହେଇକି ବୁଲୁ, ଗାଡ଼ି ମିଳିନି। ବାଧ୍ୟ ହେଇକି ଆମେ ସେରଙ୍ଗ ଠାରୁ, ଗୁମା ଠାରୁ ସେରଙ୍ଗ ପର୍ଯ୍ୟନ୍ତ 8 କିଲୋମିଟର ବାଇକ୍ରେ ବାଧ୍ୟ ହେଇକି ଆମେ ଧରିକି ଆଇଲୁ। ଏଇଟା ପାଇଁ ଆଉ କିଛି ସାହାଯ୍ୟ କିଛି ନାହିଁ କି ନା ଆଉ ପ୍ରଶାସନ ମାନଙ୍କର ଏଠି କିଛି ଦାୟିତ୍ୱ ନାହିଁ କି ଆଉ କିଛି ନାହିଁ କି ଆଜ୍ଞା? ଏଇଟା ଏମିତି ଚାଲିଲେ କେମିତି ହେବ ଆଜ୍ଞା? ବହୁତ ଅସୁବିଧା ହେଉଛି ଏଇଟା।